ସମୟ ଗଡ଼ିବା ସହିତ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ଆଉ 3-4 ଘଣ୍ଟାର ସମୟ ଅପେକ୍ଷା କରାଯାଇଛି, କାରଣ କାକିନଡ଼ାରେ ବର୍ତ୍ତମାନ ଧୀରେ ଧୀରେ ପରିବେଶର ଗୋଟେ ପରିବର୍ତ୍ତନ ହେଉଛି ଏବଂ ବର୍ଷାର ବିତ୍ପାତ ଦେଖିବା ପାଇଁ ମିଳିଲାଣି। ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିଛି, କାରଣ ସନ୍ଧ୍ୟା ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଘଣ୍ଟାକୁ 10 କିଲୋମିଟର ବେଗରେ ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମନ୍ଥା। ଏସବୁ ଭିତରେ ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମନ୍ଥା। ଇଏ ହେଉଛି ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍। ମଛଲିପଟ୍ଟନମ ଉପକୂଳରୁ 110 କିଲୋମିଟର ଦୂରରେ ଏ ବାତ୍ୟା ରହିଛି ଏବଂ ତା ଭିତରେ କାକିନଡ଼ା ଉପକୂଳରୁ 180 କିଲୋମିଟର ଦୂରରେ ବାତ୍ୟା ବର୍ତ୍ତମାନ ଅବସ୍ଥିତି ରହିଛି। ତାପରେ ଯଦି ଦେଖାଯାଏ, ବିଶାଖାପାଟଣା ଉପକୂଳରୁ 270 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ଏବଂ ତା ଭିତରେ ଯଦି ଦେଖାଯାଏ, ଗୋପାଳପୁର ପାଖାପାଖି 500 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟାର ସ୍ଥିତି ରହିଛି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଏବଂ ଯେଉଁ ଆକଳନ କରାଯାଉଛି, ସନ୍ଧ୍ୟା ଏବଂ ରାତି ଭିତରେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର କାକିନଡ଼ାରେ ବର୍ତ୍ତମାନ ସେଭଳି ଏକ ପରିବେଶ ଦେଖିବା ପାଇଁ ମିଳିଲାଣି। ତୁହାକୁ ତୁହା ବର୍ଷା ହେଉଛି, ପବନର ବେଗ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାର ଲାଗିଲାଣି। ଗୋଟିଏ ପଟେ ଚନ୍ଦ୍ରବାବୁ ନାଇଡୁ ସରକାର ଜିରୋ କାଜୁଆଲିଟି ମିଶନରେ ଆଗକୁ ବଢ଼ୁଛନ୍ତି ଏବଂ ବାତ୍ୟାର ମୁକାବିଲା କରିବା ପାଇଁ ସବୁକିଛି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି, ସେମାନଙ୍କୁ ସୁରକ୍ଷିତ ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉଛି ଏବଂ ତା ସହିତ ଓଡ଼ିଶାର 8ଟି ଜିଲ୍ଲା ବିଶେଷ ମାତ୍ରାରେ ପ୍ରଭାବିତ ହେବ, ସେ ଜିଲ୍ଲାଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି, କାରଣ ଓଡ଼ିଶା ପ୍ରଶାସନ ତରଫରୁ ଏନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 11,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି, ଯେଉଁମାନଙ୍କୁ ସୁରକ୍ଷା ଦେବା ପାଇଁ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ ଟାର୍ଗେଟ ରଖାଯାଇଛି 35ରୁ 40 ହଜାର ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ। ଆଜି ଦିନଟି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ସଜାଗ ଅଛନ୍ତି ସରକାର, ସଜାଗ ଅଛି ପ୍ରଶାସନ। ଗ୍ରାଉଣ୍ଡ ଜିରୋରେ ସବୁକିଛି ଶେଷ ପର୍ଯ୍ୟାୟରେ ସରକାରଙ୍କର ପ୍ରସ୍ତୁତି, ସରକାରଙ୍କର ଅପରେସନ ପହଞ୍ଚି ସାରିଛି, କାରଣ ସମୟ ବଢ଼ିବା ସହିତ ଭୟ ବର୍ତ୍ତମାନ ବଢ଼ୁଛି ଯେ ବାତ୍ୟା କେଉଁ ରୂପ ନେବ, ଲ୍ୟାଣ୍ଡଫଲ୍ କରିବା ପରେ ପବନର ବେଗ କ'ଣ ରହିବ, ବର୍ଷା କେମିତି ରହିବ, ଯାହାକୁ ନେଇ ଅନେକ କିଛି ମଧ୍ୟ ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, ଇଏ ହେଉଛି ବର୍ତ୍ତମାନର ସବିଶେଷ ଅପଡେଟ୍। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବାତ୍ୟା ମନ୍ଥା। କୋନାସୀମାରେ ଯେଉଁ ରହିଛି କରିବ ସ୍ଥଳଭାଗ ଅତିକ୍ରମ। ମଛଲିପଟ୍ଟନମ ଠାରୁ 100 କିଲୋମିଟର ଏବଂ କାକିନଡ଼ା ଠାରୁ 180, ଗୋପାଳପୁର ଠାରୁ 500 କିଲୋମିଟର ଏବଂ ବିଶାଖାପାଟଣାମ ଠାରୁ 270 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ରହିଛି। କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲାଣି, କାରଣ ଆଉ କିଛି ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ କରିବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି। ତା ପୂର୍ବରୁ ତୁହାକୁ ତୁହା ଲଗାତାର ବର୍ଷା ବର୍ତ୍ତମାନ ଆନ୍ଧ୍ରପ୍ରଦେଶର କାକିନଡ଼ାରେ ଅନୁଭୂତ ହେଉଛି। ପବନର ବେଗ ବର୍ତ୍ତମାନ ବଢ଼ୁଛି ଏବଂ ଓଡ଼ିଶା ପ୍ରଶାସନ ମଧ୍ୟ, ଆପଣ ଦେଖିବେ, କିଛି ସମୟ ପୂର୍ବରୁ ଯେଉଁ ଗୋପାଳପୁର ବେଳାଭୂମି ରହିଛି, ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଯେଉଁ ମତ୍ସ୍ୟଜୀବୀ ବା ଟ୍ରଲର ଭିତରେ ଥିଲେ, ସେଗୁଡ଼ିକୁ ମଧ୍ୟ ବାହାରକୁ ଅଣାଯାଇଛି। କୋଷ୍ଟ ଗାର୍ଡ ଆପଣ ଦେଖିବେ ତରଫରୁ ମଧ୍ୟ ମନିଟରିଂ କରାଯାଉଛି। ପୁରା ସରକାର ତୟାର ସଜାଗ ରହିଛନ୍ତି। ମହା ତୟାରୀ ମଧ୍ୟ ସରକାରଙ୍କ ତରଫରୁ କରାଯାଇଛି। 2048ଟି ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପ୍ରସ୍ତୁତ ପ୍ରଶାସନ ତରଫରୁ କରାଯାଇଛି। ଲୋକଙ୍କ ପାଖରେ କେମିତି ରନ୍ଧା ଖାଦ୍ୟ, ରିଲିଫ ସାମଗ୍ରୀ ପହଞ୍ଚି ପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ନିଆଯାଉଛି, ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଯାଉଛି। ସବୁଠୁ ବଡ଼ କଥା, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ରିଭ୍ୟୁ କରୁଥିଲେ, ବାତ୍ୟା ପରର ସ୍ଥିତିକୁ କେମିତି ମୁକାବିଲା କରାଯାଇପାରିବ, ଲୋକଙ୍କୁ କେମିତି ବିଦ୍ୟୁତ ସେବା ଯୋଗାଇ ଦିଆଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। କାରଣ କନକ ବର୍ଦ୍ଧନ ସିଂଦେଓ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ବାତ୍ୟା ସରିବାର, ବାତ୍ୟା ଟଳିବାର 48 ଘଣ୍ଟା ଭିତରେ ବିଦ୍ୟୁତ ସେବା ରିଷ୍ଟୋର କରିବା ପାଇଁ କୁହାଯାଇଛି। ଯେଉଁ ଜାଗାରେ ଆଶଙ୍କା କରାଯାଉଛି ଯେ ବିଦ୍ୟୁତ ଖୁଣ୍ଟ ଗଡ଼ିପାରେ ବା ଏ ବାତ୍ୟା ଦ୍ୱାରା, ସେଇ ଅଞ୍ଚଳରେ ବିଦ୍ୟୁତ ଖୁଣ୍ଟ, ଟ୍ରାନ୍ସଫର୍ମର, ତାର ସବୁକିଛି ତୟାରୀ କରି ରଖାଯାଇଛି ଏବଂ ବିଶେଷ କରି ଚାଷ ଜମି ପ୍ରଭାବିତ ହେବ, ତାପରେ କେମିତି ଜିଲ୍ଲାପାଳ ଏହାର କ୍ଷତିଭରଣ କରିବେ, ସରକାରକୁ ରିପୋର୍ଟ ଦେବେ, ତା ଉପରେ ମଧ୍ୟ ନଜର ରଖାଯାଇଛି। ଯାହାର ଗୋଟିଏ ପରେ ଗୋଟିଏ ଦର୍ଶକ ବନ୍ଧୁ ଅପଡେଟ୍ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲି। କିନ୍ତୁ ବାତ୍ୟା ଟଳିବାର 48 ଘଣ୍ଟା ପରେ ଯେଉଁ କଥା ଶକ୍ତିମନ୍ତ୍ରୀ କହିଛନ୍ତି ଯେ କେମିତି ଏହାର ପ୍ରସ୍ତୁତି କରାଯିବ, ବିଦ୍ୟୁତ ଖୁଣ୍ଟ ଭାଙ୍ଗିଲେ କେମିତି ତୁରନ୍ତ ଲଗାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
କାରଣ ଓଡ଼ିଶାରେ ଆପଣ ଦେଖିବେ 8ଟି ଜିଲ୍ଲା ବାଦ ଅନ୍ୟ ଜିଲ୍ଲାରେ ମଧ୍ୟ ତୁହାକୁ ତୁହା ବର୍ଷା ବର୍ତ୍ତମାନ ଦେଖିବା ପାଇଁ ମିଳିଲାଣି। କାରଣ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯାଜପୁର ବ୍ୟାସନଗର କଲେଜ ଛକରେ ଭାଙ୍ଗିଲା କେମିତି କାଳୀପୂଜା ଲାଇଟ୍, ଇଏ ଅପଡେଟ୍ ମଧ୍ୟ ଆସୁଥିଲା। ଅନେକ ଜାଗାରେ ପାଣି ଘରରେ ଲୋକେ ରହିଛନ୍ତି, କାରଣ ଇଏ ଆହୁରି ଯେଉଁ ବର୍ଷାର ବିତ୍ପାତ ଆହୁରି ବଢ଼ିବାର ସମ୍ଭାବନା ରହିଛି। କାରଣ ସନ୍ଧ୍ୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ, ଆଜି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଭିତରେ ସରକାର ମଧ୍ୟ ସମୀକ୍ଷା କରୁଛନ୍ତି, ଆଇଏମ୍ଡି ତରଫରୁ ମଧ୍ୟ ଲାଟେଷ୍ଟ ଅପଡେଟ୍ ଆସୁଛି ଏବଂ ଏ କଥା ଆକଳନ କରାଯାଇଛି ଯେ ସ୍ଥଳଭାଗ ଛୁଇଁବା ପରେ ପାଖାପାଖି ତାର ପ୍ରକୋପ 3ରୁ 4 ଘଣ୍ଟା ରହିବ, ଏ କଥା ଆକଳନ କରାଯାଉଛି ବା ଆଇଏମ୍ଡି ତରଫରୁ କୁହାଯାଇଛି। ତେଣୁ ପବନର ବେଗ, ୱିଣ୍ଡ ସ୍ପିଡ୍ କେତେ ରହୁଛି, ଗଷ୍ଟିଂ ସ୍ପିଡ୍ କେତେ ରହୁଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଯେଉଁ ଆକଳନ କରାଯାଇଛି 100ରୁ 110 କିଲୋମିଟର ବେଗରେ ପବନ ବହିବ, ବର୍ଷା ରହିବ, ଇଏ ବର୍ତ୍ତମାନ ଅପଡେଟ୍। ଦର୍ଶକ ବନ୍ଧୁ, ଏହାପରେ ଆମେ ମଧ୍ୟ କିଛି ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବା, ଆମ ରିପୋର୍ଟର ମଧ୍ୟ ସାମିଲ ହେବେ। କାକିନାଡ଼ାରୁ ରାକେଶ ରୋଶନ ମହାନ୍ତି ଆମ ସହିତ ସାମିଲ ହେବେ। କାକିନାଡ଼ାର କେଉଁଭଳି ସ୍ଥିତି ରହିଛି ତାର ପୁରା ଅପଡେଟ୍ ମଧ୍ୟ ନେବା, କାରଣ ବର୍ତ୍ତମାନ ବାତ୍ୟାର ସବୁଠୁ ବଡ଼ ହଟସ୍ପଟ୍ ହେଉଛି କାକିନାଡ଼ା। ସାରା ଭାରତବର୍ଷର ନଜର ରହିଛି ଲ୍ୟାଣ୍ଡଫଲ୍ କରିବା ପରେ ସେଠି କିଭଳି ପରିସ୍ଥିତି ବର୍ତ୍ତମାନ ଉପୁଜୁଛି। ଦର୍ଶକ ବନ୍ଧୁ, ସିଧାସଳଖ ଯିବା କାକିନାଡ଼ା, ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଦେଇଛନ୍ତି। ରାକେଶ, ଯେ ଆଉ 3-4 ଘଣ୍ଟାର ସମୟ ରହିଲା, କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି ଏବଂ ଆପଣ କ'ଣ ସ୍ଥିତି ଦେଖୁଛନ୍ତି କାକିନାଡ଼ାରେ?
ନିଶ୍ଚିତ ଭାବେ ଦେଖନ୍ତୁ, କାକିନାଡ଼ା ପାଖରୁ ପାଖାପାଖି 180 କିଲୋମିଟର ଦୂରରେ ରହିଛି ବାତ୍ୟା ମନ୍ଥା ଏବଂ ତାର ପ୍ରଭାବ ଧୀରେ ଧୀରେ ଆରମ୍ଭ ହେଲାଣି। ଆକାଶ ମେଘାଚ୍ଛନ୍ନ ରହିଛି, ଝିପଝିପ ବର୍ଷା ହେଉଥିଲା, ଲଗାଣ ବର୍ଷା ହେଲା, କିଛି ସମୟ ତଳେ ବର୍ଷା ଛାଡ଼ି ଯାଇଥିଲା, ପୁଣି ଏବେ ବର୍ଷା ଆରମ୍ଭ ହେଲାଣି ଧୀରେ ଧୀରେ ଏବଂ ପବନର ବେଗ ବଢ଼ୁଛି ଧୀରେ ଧୀରେ। ଯଦି ମୁଁ ପୂର୍ବ ବୁଲେଟିନରେ ଯେତେବେଳେ ଆମେ ଆଲୋଚନା କରୁଥିଲେ ଦୁଇ ଜଣ, ସେତେବେଳେ ମଧ୍ୟ ପବନର ବେଗ ଦେଖାଉଥିଲି କେମିତି ପବନର ବେଗ ରହିଥିଲା। ବର୍ତ୍ତମାନ ମଧ୍ୟ ତାଠୁ ଅଧିକ ଟିକେ ପରିମାଣର ପବନ ରହିଲାଣି ଏବଂ ଯେଉଁ ସ୍ଥାନରେ ମୁଁ ଅଛି ହେଉଛି ଏନ୍ଟିଆର୍, ନ୍ୟୁ ଏନ୍ଟିଆର୍ ବିଚ୍। ଏଇଟା ହେଉଛି ମୁଖ୍ୟ ବିଚ୍ କାକିନାଡ଼ାର ଏବଂ ଏଇଠି ହିଁ ଅଧିକ ଲୋକ ଯାତାୟାତ କରିଥାନ୍ତି, ଏଇଠିକି ଯାଇଥାନ୍ତି ଭିତରକୁ, କିନ୍ତୁ ସେସବୁକୁ ସିଲ୍ କରାଯାଇଛି। ଚିତ୍ର ଦେଖିବା ପାଇଁ ଚାହିଁବି କେମିତି ସିଲ୍ କରାଯାଇଛି। ପୁଲିସ ମଧ୍ୟ ସମସ୍ତଙ୍କୁ ଘଉଡ଼ାଉଛି, ପୁଲିସ ମଧ୍ୟ ସମସ୍ତଙ୍କୁ ଅଟକାଉଛି ଏବଂ ପାଖରେ ଯଦି ଦେଖିବେ ତାହେଲେ ଗଣମାଧ୍ୟମର ସମସ୍ତ ପ୍ରତିନିଧି ଧୀରେ ଧୀରେ ପହଞ୍ଚୁଛନ୍ତି ଏଇ ଜାଗାରେ। ଏଇ ଜାଗାରୁ ହିଁ ସମସ୍ତେ ଲାଇଭ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଦ୍ୱିତୀୟ କଥା କହିବି ଯେ କାକିନାଡ଼ା ପାଖରୁ ହାରାହାରି 180 କିଲୋମିଟର ଦୂରରେ ଅଛି ବାତ୍ୟା, 270 କିଲୋମିଟର ଦୂରରେ ରହିଛି ସାଉଥ ଇଷ୍ଟ ବିଶାଖାପଟ୍ଟନମ ପାଖରେ ରହିଛି। ତେଣୁ କୌଣସି ନା କୌଣସି ଜାଗାରେ ଆପଣ ଯଦି ଦେଖିବେ ତାହେଲେ ଯେଉଁ ସ୍ଥିତି ସୃଷ୍ଟି ହେଇଥିଲା ବା ବାତ୍ୟାକୁ ନେଇକି ଯେଉଁ ସ୍ଥିତି ସୃଷ୍ଟି ହେଇଥିଲା ସମସ୍ତଙ୍କ ମନରେ ଏବଂ ଏଠିକୁ ଅନୁଧ୍ୟାନ କରିବା ପାଇଁ ବର୍ତ୍ତମାନ କେହି ବରିଷ୍ଠ ଅଧିକାରୀ ଆସୁଛନ୍ତି, ଆମେ ସେ ଚିତ୍ର ଦେଖିବା ପାଇଁ ଚାହିଁବୁ। କେହି ବରିଷ୍ଠ ଅଧିକାରୀ ଆସୁଛନ୍ତି ଯିଏ ବର୍ତ୍ତମାନ ଏଠାରେ ସ୍ଥିତି ସମୀକ୍ଷା କରିବେ ଯେ କେମିତି ବାତ୍ୟାର ପରିସ୍ଥିତି ରହିଛି, ବାତ୍ୟା ମୁକାବିଲା କରିବା ପାଇଁ। ଏ ଚିତ୍ର ଆପଣ ଏକ୍ସକ୍ଲୁସିଭଲି ଦେଖୁଛନ୍ତି। ଏଠାକୁ ଆସୁଛନ୍ତି ବରିଷ୍ଠ ଅଧିକାରୀ ଯାହା କେମିତି ବନ୍ୟା ବାତ୍ୟା ପରିସ୍ଥିତି ରହିଛି ତାକୁ ମୁକାବିଲା କରିବା ପାଇଁ। ଅଗ୍ନିଶମ ବାହିନୀର ଅଧିକାରୀ ଅଛନ୍ତି, ପୋଲିସର ଅଧିକାରୀ ଅଛନ୍ତି ଏବଂ ପୁଲିସ ଡିଜି, ଯାହା ଲାଗୁଛି ପୁଲିସ ଡିଜି ବୋଧହୁଏ ଆସିଛନ୍ତି ଏଠାକୁ ବନ୍ୟା ପରିସ୍ଥିତି ବାତ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ, କାରଣ 1 ଷ୍ଟାର ଏବଂ 2 ଷ୍ଟାରର ଗାଡ଼ି ଅଛି। ସିଧାସଳଖ ଭାବେ ଏ ଚିତ୍ର ଦେଖୁଛନ୍ତି ଏକ୍ସକ୍ଲୁସିଭଲି। ମୁଁ କହିବା ପାଇଁ ଚାହିଁବି ଯେ ଯେମିତି ବାତ୍ୟାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ, ବାତ୍ୟାର ମୁକାବିଲା କରିବା ପାଇଁ ଯେଉଁ ସମ୍ଭାବ୍ୟ ପରିସ୍ଥିତି ଥିଲା ବା ଯେଉଁ ପ୍ରସ୍ତୁତି ଥିଲା, ସେ ପ୍ରସ୍ତୁତି ଆହୁରି ଜୋରସୋରରେ ଆଗେଇଛି ଏବଂ ଆପଣ ଦେଖିବେ ୟା ଭିତରେ 50,000ରୁ ଅଧିକ ଲୋକ ସ୍ଥାନାନ୍ତର ହୋଇସାରିଲେଣି ତଳି ଅଞ୍ଚଳରୁ ଏବଂ 14 ଲକ୍ଷ ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯାହା ଜିଲ୍ଲାପାଳ କହୁଥିଲେ, ସନମୋହନ ସଗିଲି କହୁଥିଲେ ଯେ କେମିତି 14 ଲକ୍ଷ ଲୋକ ପ୍ରଭାବିତ ହୋଇପାରନ୍ତି, ଯେତେ ତଳି ଅଞ୍ଚଳ ରହିଛି, 72ଟି ଗାଁ ରହିଛି ଏବଂ 6ଟି ମଣ୍ଡଳ ରହିଛି, ଏ 14ଟି ମଣ୍ଡଳ ରହିଛି, 14ଟି ମଣ୍ଡଳର 72ଟି ଗାଁ ଯେଉଁଗୁଡ଼ିକ ପ୍ରଭାବିତ ହୋଇପାରେ ଜ୍ୟୋତି। ଏବଂ ତା ସହିତ ଯେଉଁ ଅନ୍ୟ ଅଞ୍ଚଳ କଥା ଯଦି ଦେଖିବା ତାହେଲେ କେଉଁଠି ଧୀରେ ଧୀରେ ପବନର ବେଗରେ ଗଛଗୁଡ଼ିକ ଯେଉଁ ରାସ୍ତା ଉପରକୁ ଆସିଥିଲା ସେ ଗଛର ଡାଳକୁ କାଟି ଦିଆଯାଉଛି ଏବଂ ଯେତେ ସମ୍ଭାବ୍ୟ ମୁକାବିଲା କରାଯାଇପାରିବ, ଯେତେ ପ୍ରସ୍ତୁତି କରାଯାଇପାରିବ ସେ ନେଇକି ମଧ୍ୟ ସମସ୍ତେ ତତ୍ପର ଅଛନ୍ତି। ଏବଂ ପ୍ରଶାସନିକ ସ୍ତରରେ ଆପଣ ଦେଖିପାରିବେ ଯେ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି, କିନ୍ତୁ ଲୋକେ ଧୀରେ ଧୀରେ ଅନେକ ସମୟରେ ଅମାନିଆ ଥାଆନ୍ତି, ସେଥିମଧ୍ୟରୁ ଆଉ କିଛି ଜଣ ଆସୁଛନ୍ତି ବିଚ୍ ବୁଲିବା ପାଇଁ। ଏହି ସମୟରେ ପୋଲିସ ସେମାନଙ୍କୁ ଘଉଡ଼ାଉଛି, ମନା କରୁଛି ଯେ ଏହି ସମୟ ସେଫ୍ ନୁହେଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏବଂ ଖାସ କରି ଗଣମାଧ୍ୟମକୁ ମଧ୍ୟ ମନା କରାଯାଉଛି ଯେ ସେଇ ସ୍ଥାନକୁ ଯାଆନ୍ତୁ ନାହିଁ, କୌଣସି ପ୍ରକାର ରିସ୍କ ନିଅନ୍ତୁ ନାହିଁ। ତା ସତ୍ତ୍ୱେ ମଧ୍ୟ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟର ଅପଡେଟ୍ ହେଉଛି ଯେ 180 କିଲୋମିଟର ଦୂରରେ ଯେହେତୁ ଅଛି, କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇସାରିଛି ଏବଂ ଆଉ କିଛି ସମୟର ଅପେକ୍ଷା, ବୋଧହୁଏ ଆଉ 2-3 ଘଣ୍ଟା ପରେ, ଯାହା ଆମେ ତ ପୂର୍ବରୁ ମଧ୍ୟ କହିଥିଲେ ଯେ ସନ୍ଧ୍ୟା 5ଟା ପରଠାରୁ ଆରମ୍ଭ ହୋଇଯିବ ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ବର୍ତ୍ତମାନ 3ଟା 11 ହେଲାଣି, ଆଉ ମାତ୍ର 2 ଘଣ୍ଟା 2.5 ଘଣ୍ଟାର ସମୟ 5ଟା 5:30 ବେଳକୁ ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ରାତି 8ରୁ 8:30 ପର୍ଯ୍ୟନ୍ତ ଚାଲିବ ଏବଂ ଝଟକା ପବନ ରାତି 10ଟା ସୁଦ୍ଧା ସମସ୍ତେ ଅନୁଭବ କରିପାରିବେ। ଏବଂ ସେହି ସମୟରେ ବାତ୍ୟାର ଯେଉଁ ପବନର ବେଗ 80ରୁ 100 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ଝଟକା ପବନ 110 କିଲୋମିଟର ହାରାହାରି ପବନର ବେଗ ରହିବ। ବର୍ତ୍ତମାନ ସୁଦ୍ଧା 80 କିଲୋମିଟର ପାଖାପାଖି ବେଗରେ ଯେଉଁ ପବନ ଆସିବ, ତା ଦ୍ୱାରା ଯେଉଁ କ୍ଷତି ହେବାର ଅଛି, ସେଥିପାଇଁ କେମିତି ପାୱାର ରିଷ୍ଟୋରେସନ୍ କରାଯାଇପାରିବ, ବିଦ୍ୟୁତ ପୋଲ୍ ମଧ୍ୟ 1000ରୁ ଅଧିକ ରଖାଯାଇଛି, 10,000ରୁ ଅଧିକ କର୍ମଚାରୀ, ସରକାରୀ କର୍ମଚାରୀ ନିୟୋଜିତ ଅଛନ୍ତି। ଯେକୌଣସି ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା କରିବା ପାଇଁ ଆନ୍ଧ୍ରର ନାଇଡୁ ସରକାର ପୁରା ଏକଦମ ପ୍ରସ୍ତୁତ ଅଛନ୍ତି। ଜ୍ୟୋତି।
ଓକେ, ବହୁତ ବହୁତ ଧନ୍ୟବାଦ ରାକେଶ ରୋଶନ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ସୁରକ୍ଷିତ ସହିତ ଆପଣ ମଧ୍ୟ ରିପୋର୍ଟିଂ କରନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ। ଯେଉଁ ଚିତ୍ର ଆଉ ଦୃଶ୍ୟ ରାକେଶ ରୋଶନ ଆମକୁ କାକିନାଡ଼ାରୁ ଦେଖାଉଥିଲେ, କାରଣ କାକିନାଡ଼ା ହେଉଛି ଲ୍ୟାଣ୍ଡଫଲ୍ ଜୋନ୍ ହିସାବରେ କୁହାଯାଉଛି, ଏଇ ଜାଗାରେ ହିଁ ଲ୍ୟାଣ୍ଡଫଲ୍ କରିବ। ତା ତରଫରୁ ମଧ୍ୟ ପ୍ରଶାସନ ତରଫରୁ ମହା ତୟାରୀ କରାଯାଉଛି, କାରଣ ଇଭାକୁଏସନ୍ ଯେଉଁ ଟାର୍ଗେଟ୍ ରଖାଯାଇଛି, ରାକେଶ କହୁଥିଲେ ଯେ ପାଖାପାଖି 14 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯିବ, ସୁରକ୍ଷିତ ସ୍ଥାନକୁ ଅଣାଯିବ, ତାର ପ୍ରୋସେସ୍ ବର୍ତ୍ତମାନ ରହିଛି। କିନ୍ତୁ ମନ୍ଥା ଆସିବା ପୂର୍ବରୁ ବର୍ତ୍ତମାନ ପାଗରେ ଗୋଟେ ବିରାଟ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ଲଗାତାର ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ହେଉଛି, ପବନର ବେଗ ବର୍ତ୍ତମାନ ବଢ଼ୁଛି, କାରଣ ଏ ଆକଳନ କରାଯାଉଥିଲା ଲ୍ୟାଣ୍ଡଫଲ୍ ସମୟରେ ପାଖାପାଖି 100ରୁ 110 କିଲୋମିଟର ପବନ ହେବ, କିନ୍ତୁ ତା ପୂର୍ବରୁ ଆପଣ ଦେଖୁଥିବେ ପବନର ବେଗ ବର୍ତ୍ତମାନ ବଢ଼ୁଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ପୁରା ମନିଟରିଂ କରୁଛନ୍ତି।